ସହରର ସେକ୍ଟର 6 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସିଧାସଳଖ ଯଦି ଆମେ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ଏଠି ଛାତ୍ରୀ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି, କେତେ ମାର୍କ ରଖିଛନ୍ତି ଆଉ କେତେ ଶତକଡ଼ା ରଖିଛନ୍ତି?
ମୁଁ 552 ମାର୍କ ରଖିଛି ଆଉ 92% ରଖିଛି। ବହୁତ ଖୁସି ଲାଗୁଛି ଏତିକି ପରସେଣ୍ଟ ଆସିଛି ବୋଲି।
ଆଉ କେମିତି କ'ଣ ପରିଶ୍ରମ କରିଥିଲ?
ବହୁତ ପରିଶ୍ରମ କରିଥିଲି, ଦିନକୁ 10-12 ଘଣ୍ଟା ପରିଶ୍ରମ କରେ ଆଉ ତା'ର ଫଳ ପାଇଛି ଆଜି, ବହୁତ ଖୁସି ଲାଗୁଛି।
କ'ଣ ଆଶା ରଖିଥିଲ?
ଆଶା ଥିଲା 95, କିନ୍ତୁ 93 92 ଆସିଛି, ଖୁସି ଲାଗୁଛି।
କ'ଣ ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛ?
ଭବିଷ୍ୟତରେ ଟିଚର୍ ହେବାର ଲକ୍ଷ୍ୟ ଅଛି।
ନିଶ୍ଚିତ ଭାବରେ। କ'ଣ କହିବେ, ଆପଣ କେତେ ମାର୍କ ରଖିଛନ୍ତି ଆଉ କେତେ ପରସେଣ୍ଟ?
ଟୋଟାଲ୍ 552 ମାର୍କ ଅଛି, 92% ଆଜ୍ଞା।
କ'ଣ ଆଶା ରଖିଥିଲେ?
ଆଶା ଥିଲା 95 ପାଖାପାଖି ରହିବ ବୋଲି, ଟିକେ କମିଗଲା ତ ସେଥିପାଇଁ ଟିକେ ଦୁଃଖ।
କ'ଣ ଭବିଷ୍ୟତ ଲକ୍ଷ୍ୟ?
ଭାବିଛି ମେଡ଼ିକାଲ ପାଇଁ ଟ୍ରାଏ କରିବି, ଡକ୍ଟର।
ନିଶ୍ଚିତ ଭାବରେ। କ'ଣ କହିବେ, ଆପଣ କେତେ ପରସେଣ୍ଟ ରଖିଛନ୍ତି?
ମାର୍କ ତ ଭଲ ଆସିଛି, କିନ୍ତୁ ପିତାମାତାଙ୍କ ଆଶୀର୍ବାଦ ଆଉ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଭଲ ଆସିଛି ମାର୍କ, କିନ୍ତୁ ଆଉ ଟିକେ ଅଧିକା ରହିବା ଆଶା ଥିଲା। 92%। ଆଉ ଟିକେ ଅଧିକା ଆଶା ଥିଲା, 95% ଆଶା ଥିଲା, କିନ୍ତୁ କମିଯାଇଛି ମାର୍କ।
କ'ଣ ରଖିଛନ୍ତି ଭବିଷ୍ୟତ ଲକ୍ଷ୍ୟ?
ବଡ଼ ହେଲେ ଗୋଟେ ଡକ୍ଟର ହେବାର ଆଶା ଅଛି, ନିଟ୍ ଏକ୍ଜାମ୍ କ୍ଲିୟର କରିବାର ଅଛି। ଦିନକୁ 7-8 ଘଣ୍ଟା ପରିଶ୍ରମ କରୁଥିଲି, ବାକି ପରୀକ୍ଷା ଟାଇମ୍ରେ ଅଧିକା 10-12 ଘଣ୍ଟା ପରିଶ୍ରମ କରୁଥିଲି।
ନିଶ୍ଚିତ ଭାବରେ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ସାର୍ ଦେଖନ୍ତୁ, ଆପଣଙ୍କର କେତେ ପିଲା ପରୀକ୍ଷା ଦେଇଥିଲେ ମାଟ୍ରିକ ଆଉ କେତେ ପାସ୍ କରିଛନ୍ତି ଆଉ କ'ଣ କହିବେ?
156 ଜଣ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ ହେବେ ତ ଆଶା ଥିଲା ନିଶ୍ଚିତ, କିନ୍ତୁ 95% ଏବଭ୍ ଆମେ 3 ଜଣଙ୍କୁ ଧରିଥିଲୁ, କିନ୍ତୁ ରେଜଲ୍ଟ ତ ହେଇପାରିଲା ନାହିଁ କୌଣସି ଜାଗାରେ। 90% ଉପରେ 7 ଜଣ ରଖିଛନ୍ତି। ଆଉ ଯାହା ବି ହେଇଛି ତ ଭଲ ହେଇଛି, ଆଉ ପିଲାଙ୍କର ମନ ବି ଦୁଃଖ ତ ରହୁଛି, ବାକି ନିଶ୍ଚିତ ଭାବରେ ନେକ୍ସଟ ପରୀକ୍ଷାକୁ ଭଲ କରିବେ ବୋଲି ଆଶା ରଖୁଛନ୍ତି ସେମାନେ। ଆମେ ବି ଆଶା କରୁଛୁ ସେମାନେ ଭଲ କରିବେ ପ୍ଲସ୍ ଟୁରେ।
ନିଶ୍ଚିତ ଭାବରେ ଏଠି କିଛି ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ?
ରେଜଲ୍ଟ ତ ବାହାରି ସାରିଛି, ସମସ୍ତଙ୍କର ସନ୍ଦେହର ଅବସାନ ଘଟିଛି। ଆମେ ଆଶା ରଖିଥିଲୁ ଅଧିକା ଆମର ରହିବ ବୋଲି, ପିଲା ବହୁତ ଏ ୱାନ୍ରେ ରହିବେ, କିନ୍ତୁ ସେ ହାରଟା କମିଯାଇଛି ଆଉ 7 ଜଣ ମଧ୍ୟରେ ସୀମିତ ରହିଗଲା। ଆଉ ଅଧିକା ହେଇଥାନ୍ତା, ଆଉ 2-3 ଜଣ ପିଲା ବି କମ୍ ମାର୍କ ଭିତରେ ରହିଯାଇଥାନ୍ତି, 540କୁ କମ୍ ନମ୍ବର ହେଇଛି। ଯାହା ବି ହେଉ, ସବୁ ଦେଖିବାକୁ ଗଲେ ରାଉରକେଲାରେ A1 ବୋଧେ ଆମ ସ୍କୁଲ ଅଧିକା ରଖିଛି। ଆଉ ଅଧିକା ଆଗକୁ ଭଲ ହେଉ ରେଜଲ୍ଟ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଆମ ସ୍କୁଲର ଉନ୍ନତି ପୁଣି ଆଗକୁ ଆହୁରି ଆହୁରି ହେଉ। 100% ରେଜଲ୍ଟ ସବୁ ବର୍ଷ କରେ, ଏ ବର୍ଷ ବି ସେଇଟା ବାଜି ରହିଛି। ତେଣୁ ଆମେ ବହୁତ ଖୁସି ଅଛୁ, ଆଗକୁ ଆଉ ଟିକେ ଭଲ ହେବ। ଆଉ
ନିଶ୍ଚିତ ଭାବରେ ଏଠି ଆଉ କିଛି ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ?
ରେଜଲ୍ଟ ତ ଆମ ଆଶା ଅନୁସାରେ ଟିକେ କମିଗଲା, କିନ୍ତୁ ପିଲାମାନଙ୍କର ପରିଶ୍ରମ ଅନୁଯାୟୀ ମାର୍କିଂରେ କି କ'ଣ ଟିକେ ଅସୁବିଧା ହେଇଛି। ଆଉ 7-8 ମାର୍କ ପାଇଁ ବି 2-3 ଜଣ ପିଲା ଆମର ରହିଗଲେ, 10 ଜଣ ନହେଲେ ଆମର ନିଶ୍ଚିତ ଭାବରେ ହେଇଥାନ୍ତେ। ଆଉ ଦେଖିବା, ଆସନ୍ତା ଥରକୁ ଚେଷ୍ଟା କରିବୁ ଆମେ ଆଉ ଟିକେ ଭଲ। ସନ୍ତୁଷ୍ଟ 70% ଆଉ
ପିଲାମାନଙ୍କର ଯେତିକି ପରିଶ୍ରମ ଥିଲା?
ପରିଶ୍ରମ ପିଲାମାନଙ୍କର ତୁଳନାରେ ଟିକେ ନମ୍ବର କମିଗଲା ଆଜ୍ଞା।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କ'ଣ କହିବେ?
ନା, ଅଛନ୍ତି ତ 7 ଜଣ 90% ଆସିଛନ୍ତି। ଯଦି ସମସ୍ତଙ୍କର ସମାନ ନମ୍ବର ରହିଲା ଆଉ ସମସ୍ତ 95, 96, 95, 96 ପର୍ଯ୍ୟନ୍ତ ଯାଇଥାନ୍ତା। ଆମେ ତ 20 ଜଣ 30 ଜଣ ଆଶା କରିଥିଲୁ, 10 ଜଣ ହେଲେ ଆସିଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା। ତଥାପି ଖୁସି ଅଛୁ, ଶିଶୁମାନେ ଯାହା ପରିଶ୍ରମ କରିଛନ୍ତି ତ ଭଗବାନଙ୍କ କୃପାରୁ ମୂଲ୍ୟ ପାଇଛନ୍ତି।
କେତେ ପରସେଣ୍ଟ ସ୍କୁଲର ଯଦି କହିବା ତାହେଲେ କେତେ ପରସେଣ୍ଟ ପିଲା ପାସ୍ କରିଛନ୍ତି?
ନା, ଆମର ସବୁ ବର୍ଷ 100% ହୁଏ ପାସ୍ ସମସ୍ତେ, କେହି ବି ଫେଲ୍ ଆଜି ପର୍ଯ୍ୟନ୍ତ ଆମର ଆସିନି।
ନିଶ୍ଚିତ ଭାବରେ ଯାହା ଶିକ୍ଷକ ଶିକ୍ଷୟିତ୍ରୀ ସୂଚନା ଦେଉଥିଲେ, ଆପଣଙ୍କର 100% ପିଲା ପାସ୍ କରିଛନ୍ତି, କିନ୍ତୁ ଆଶା ଥିଲା ଆଉ ଟିକେ ଅଧିକ ପରସେଣ୍ଟ ମାର୍କ ରଖିବେ। ତଥାପି ଯେଉଁ ପିଲାମାନେ ପରିଶ୍ରମ କରିଥିଲେ, ଆଉ ଟିକେ ଆଶା ରଖିଥିଲେ, ତଥାପି ସେମାନେ ଖୁସି ପ୍ରକାଶ କରୁଛନ୍ତି। 100% ଯେହେତୁ ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟର ପାସ୍ କରିଛନ୍ତି, ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିଲେ ଏବଂ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇସାରିଛି, ସମସ୍ତେ ଖୁସି ହେଉଛନ୍ତି, ସେଲିବ୍ରେସନ୍ ମଧ୍ୟ ଆରମ୍ଭ ହୋଇଗଲାଣି ବିଭିନ୍ନ ସ୍କୁଲମାନଙ୍କରେ। ତା ସହିତ ଯଦି ଆମେ କହିବା, ଚଳିତ ଥର ଖୁବ୍ ଭଲ ରେଜଲ୍ଟ ହୋଇଛି। ମୋଟ ପାସ୍ ହାର ପ୍ରତିଶତ ରହିଛି 96.07% ଏବଂ 2644ଟି ସ୍କୁଲରେ 100% ରେଜଲ୍ଟ ହୋଇଛି।